କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ଜାଣିଛି।
ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦକୁ ନେଇ ସବୁବେଳେ ଆଲୋଚନାରେ ଥିବା ଅନୁଭବ ମହାନ୍ତି ଏକ ଖବର ସାମ୍ନାକୁ ଆସିଛି। ତେବେ କ'ଣ ସେହି ଖବର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଜାଣିଥିବେ, ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଏକ ଟ୍ୱିଟ୍ କରି କହିଛନ୍ତି। ଏହି ଟ୍ୱିଟ୍ରେ ସେ ବର୍ଷାଙ୍କୁ ଜଲ୍ଦି ଭଲରେ ଅଲଗା ହୋଇଯିବା ପାଇଁ ଅନୁରୋଧ କରିଛନ୍ତି। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବା ଟ୍ୱିଟ୍ରେ ଅନୁଭବ ମହାନ୍ତି ଲେଖିଛନ୍ତି ଯେ ତାଙ୍କର ବାପାଙ୍କର ଦେହ ବହୁତ ଅସୁସ୍ଥ ଅଛି, ମହାପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଏହା ସହ ଏଥିରେ ସେ ବର୍ଷାଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ତେବେ ଅନୁଭବ ମହାନ୍ତି କହିଛନ୍ତି, ମୋ ବାପାଙ୍କର ଦେହ ଅସୁସ୍ଥ ଅଛି, ବିଳମ୍ବ ନକରି ଭଲରେ ଅଲଗା ହୋଇଯିବା ପାଇଁ ବର୍ଷାଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ପିତାମାତା ସବୁବେଳେ ପିଲାମାନଙ୍କର ସୁଖ ଚାହାନ୍ତି। ଆମେ ଜାଣୁ କିଏ ଠିକ୍ ଓ କିଏ ଭୁଲ। ମୋର ବାପା ଆଇସିୟୁରେ ଅଛନ୍ତି ଓ ବହୁତ ଗୁରୁତର। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ବିଳମ୍ବ ନକରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ଅଲଗା ହୋଇଯିବା ଉଚିତ। ସବୁକିଛି ଶେଷ ହେବା ପୂର୍ବରୁ ମୋ ବାପା ମାଆଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଶେଷରେ ବର୍ଷାଙ୍କୁ ହାତ ଯୋଡ଼ିଲେ ଅନୁଭବ। ବିଳମ୍ବ ନକରି ଦୂରେଇ ଯାଅ, ବର୍ଷାଙ୍କୁ ଅନୁରୋଧ କଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି।